ଦେଶମାତୃକାର ସେବାକରି ସେ ଆଜି ଜନ୍ମମାଟିକୁ ଫେରୁଛି। ତା ଫେରିବା ବାଟକୁ ଚାହିଁ ଆଜି କାନ୍ଦ ବୋବାଳିରେ ଫାଟି ପଡ଼ୁଛି ସାରା ଗାଁଟା ଯାକ। ସମସ୍ତେ ଝୁରି ହେଉଛନ୍ତି ତାଙ୍କୁ। ହଁ ଆଜ୍ଞା, ଆମେ କହୁଛୁ ଓଡ଼ିଆ ପୁଅ ଶହୀଦ ଦେବାଶିଷ ବିଶ୍ୱାଳଙ୍କ କଥା। ଗୁରୁବାର ଜମ୍ମୁର ପୁଞ୍ଚରେ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା 5 ଜଣ ଯବାନଙ୍କ ମଧ୍ୟରୁ ଦେବାଶିଷ ଥିଲେ ଜଣେ। ପୁରୀ ଜିଲ୍ଲା ଅଳୁଗମା ପଞ୍ଚାୟତ ଖଣ୍ଡାୟତ ସାହି ଦେବାଶିଷ ବିଶ୍ୱାଳଙ୍କ ଗାଁ। ପ୍ରାୟ ବର୍ଷେ ତଳେ ଦେବାଶିଷ ବିବାହ କରିଥିଲେ। ତାଙ୍କର 4 ମାସର ଝିଅଟିଏ ମଧ୍ୟ ଅଛି। 2 ଦିନ ତଳେ ପରିବାର ଲୋକଙ୍କ ସହ କଥା ହୋଇଥିଲେ ଦେବାଶିଷ। ସେହି ସମୟରେ ସେ ଖୁବ୍ ଶୀଘ୍ର ଫେରିବେ ଓ ଅକ୍ଷୟ ତୃତୀୟା ଦିନ ପ୍ରଥମ ବିବାହ ବାର୍ଷିକୀ ପାଳନ କରିବେ ବୋଲି ସ୍ତ୍ରୀକୁ କଥା ଦେଇଥିଲେ। ହେଲେ ନିୟତିର ନିଷ୍ପତ୍ତି କିଛି ଅଲଗା ଥିଲା। ଦିନକ ପରେ ଦେବାଶିଷର ବିବାହ ବାର୍ଷିକୀ ପାଳନ ପୂର୍ବରୁ ସେ ଶହୀଦ ହୋଇଯାଇଛି। ଦେବାଶିଷ ଥିଲେ ଘରର ବଡ଼ ପୁଅ, ବାପା ମାଆଙ୍କର ଅତି ଗେହ୍ଲା। ହେଲେ ବାପା ମାଆଙ୍କର ସେ ଗେହ୍ଲା ପୁଅ ଦେଶମାତୃକାର ସେବାକରି ନିଜ ଜୀବନକୁ ଉତ୍ସର୍ଗ କରିଦେଇଛି। ଦେବାଶିଷଙ୍କ ବିୟୋଗ ଖବର ପାଇବା ପରେ ସାରା ଗାଁଟା ସ୍ତବ୍ଧ ହୋଇଯାଇଛି। ବୀର ପୁଅର ଶେଷ ଦର୍ଶନ ପାଇଁ ଆତ୍ମୀୟ ସ୍ୱଜନ ଘରେ ରୁଣ୍ଡ ହୋଇଛନ୍ତି। ପୁରା ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି ସମସ୍ତେ।